ଯେଉଁ ସରକାର ସାର ଟିକିଏ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳାଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ। ଏବଂ ଦ୍ୱିତୀୟ ପ୍ରଶ୍ନ, ଯାହା କହିଲେ PPP ମୋଡରେ ଆପଣ କରିବେ, PPP ମୋଡରେ ପ୍ରତି ଉପଖଣ୍ଡରେ 2029-30 ସୁଦ୍ଧା ଶୀତଳ ଭଣ୍ଡାର ସ୍ଥାପନ କରିବା ହୁଏତ ସମ୍ଭବ ହୋଇନପାରେ। ଯଦି ଗୋଟାଏ କୌଣସି ଆମର ମେମ୍ବରମାନଙ୍କର ଅଞ୍ଚଳରୁ PPP ମୋଡରେ ପ୍ରସ୍ତାବ ଆସିଲା ନାହିଁ, ତେବେ ସେ ଜାଗାରେ ଗତ 15 ମାସର ରେକର୍ଡ ଆପଣ ଯାହା ପଢ଼ିଲେ, ଅଗ୍ରଗତି ଦେଖିଲୁ, ତା ସ୍ପଷ୍ଟ ଜଣାପଡ଼ୁଛି ଯେ ଯେଉଁ ଉପଖଣ୍ଡରୁ PPP ମୋଡରେ ଡିମାଣ୍ଡ ଆସିବ ନାହିଁ, ସେଇ ଉପଖଣ୍ଡରେ ସରକାର ଶୀତଳ ଭଣ୍ଡାର ଗୁଡ଼ିକୁ ନିଜ ପାଣ୍ଠିରୁ ପ୍ରତିଷ୍ଠା କରିବେ କି?
ମାନ୍ୟବର ଆଠଗଡ଼ର ବିଧାୟକ ଏହି ବିଭାଗର ଦାୟିତ୍ୱରେ ଥିଲେ। ସେ ଏଇ ବିଭାଗର ଦାୟିତ୍ୱରେ ଥିଲାବେଳେ ତ ଶୀତଳ ଭଣ୍ଡାର କରିବା ପାଇଁ କିଛି ଯୋଜନା କରିଲେ ନାହିଁ। ଆମ ସରକାର ଆସିଲା ପରେ ତା ବ୍ୟବସ୍ଥା କରିବା ପାଇଁ ଯେବେ ପଦକ୍ଷେପ ନେଉଛି, ତ ସେ ପ୍ରଶ୍ନ ଆମକୁ ଉଲ୍ଟା ପଚାରୁଛନ୍ତି। ଆପଣଙ୍କର ସମୟରେ କରିଲେ ନାହିଁ, ଆମେ ଯେବେ କରିବା ପାଇଁ ଯାଉଛୁ ଆପଣ ଆମକୁ ପ୍ରଶ୍ନ କରୁଛନ୍। ଆମେ କରି କରି ଦେଖାଇବୁ। ମୁଁ ଆପଣଙ୍କୁ ଏଇ ଗ୍ରହ, ପବିତ୍ର ଗ୍ରହରେ, ଏଇ ପବିତ୍ର ଗ୍ରହରେ ମୁଁ କହି ରଖିବା ପାଇଁ ଚାହେଁ, ସବୁ ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର କରିବା ପାଇଁ ଗୋଟେରୁ ଅଧିକ ଆପ୍ଲିକେସନ ବି ଆମେ ଯଦି ପାଇବା, ତାକୁ ବି କରି ରଖିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଠି ବସିଛନ୍ ଆମ ରେଢ଼ାଖୋଲର ବିଧାୟକ ମହୋଦୟ, ହସୁଛନ୍। ଆପଣମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କର ଭିତରେ ସବୁ ବିଧାୟକମାନଙ୍କୁ ପଚାରିବା ପାଇଁ ଚାହୁଁଛି, ସାର ଆନ୍ଦୋଳନ ଯୋଉଠି ହଉଛି, ଯୋଉ ଜିଲ୍ଲାରେ, କେତେ ଜଣ ଆପଣମାନଙ୍କ ଭିତରୁ ଯାଇକରି ସେ ଆନ୍ଦୋଳନ କିମ୍ବା ଆପଣ ରିଭ୍ୟୁ ଆପଣଙ୍କର ଜିଲ୍ଲାରେ ସାର ବାବଦରେ କରିଛନ୍? ଏଇ ସରକାରରେ ଅନ୍ତତଃ ମୋ ବିଭାଗ କୌଣସି ପ୍ରକାର ଚାଷୀଙ୍କ ପାଇଁ, କୌଣସି ପ୍ରକାର ଚାଷୀକୁ କ୍ଷତି ପହଞ୍ଚାଇବା ପାଇଁ ପଦକ୍ଷେପ ନେବ ନାହିଁ।